ସମସ୍ତଙ୍କୁ welcome ଆଜିର ଏକ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଦେଖିବା ବିଇଡି ଏକ୍ଜାମକୁ ନେଇ ଯେଉଁ ନୂଆ ଅପଡ଼େଟ୍ ସବୁ କିଛି ରହିଛି, ମାନେ ରିଜଲ୍ଟ କେବେ ଆସିବ, ଚଏସ୍ ଲକିଂ କେବେ ହେବ, ଡକୁମେଣ୍ଟ କ'ଣ ଲାଗିବ, ଏସବୁ। ତ ବିଇଡି ଏକ୍ଜାମ ଯେଉଁ ରିସେଣ୍ଟଲି ସରିଯାଇଛି 2025ର, ତ ତାକୁ ନେଇ କିଛି ଆମେ ନୂଆ ଅପଡ଼େଟ୍ ଦେଖିବା। ତ ଫାର୍ଷ୍ଟ ଦେଖିବା, when will be the result publish? Result କେବେ ଆସିପାରେ? ଆକ୍ଚୁଆଲି ଏକ୍ଜାକ୍ଟ ଡେଟ୍ କିଛି ତ ପବ୍ଲିଶ ହୋଇନି। ଏକ୍ଜାକ୍ଟ ଡେଟ୍ ଯେଉଁ ରହିଛି, ସେଇଟା ତ କିଛି ମାନେ ନୋଟିଫିକେସନରେ ଆସିନି। ତଥାପି ଆପଣମାନେ ଦେଖିବେ, ନିହାତି ଭାବେ ଜୁନ୍ ଶେଷ ପର୍ଯ୍ୟନ୍ତ, ଜୁନ୍ ଶେଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ରିଜଲ୍ଟ ଯେଉଁ ସାଇନ୍ସ ହଉ କି ଆର୍ଟ୍ସ ହଉ ବିଇଡ଼ିର, ସେଇଟା ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇବ ଜୁନ୍ ଶେଷ ସୁଦ୍ଧା। ତ ଆପଣମାନେ ୱରିଡ୍ ହୁଅନ୍ତୁନି, ରିଜଲ୍ଟ ଯଥା ସମୟରେ ଆସିଯିବ। ତାପରେ ନେକ୍ସଟ ଦେଖିବା, when choice locking process will choice locking option, ମାନେ ଚଏସ୍ ଲକିଂ ପ୍ରୋସେସ୍ କେତେବେଳେ, ଆମେ କେତେବେଳେ ଚଏସ୍ ଲକିଂ କରିପାରିବୁ? ତ ଚଏସ୍ ଲକିଂ ଆମେ ଜାଣିଛୁ ସବୁବେଳେ ରିଜଲ୍ଟ ବିଇଡ଼ିର ଯେଉଁ, ଯଦି ବିଇଡ଼ିର କହିବା, ରିଜଲ୍ଟ ପରେ ହିଁ ଚଏସ୍ ଲକିଂ ହୋଇଥାଏ, after the publication of result. ତ ରିଜଲ୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାପରେ ଚଏସ୍ ଲକିଂ କରିପାରିବେ। ଆଉ ଚଏସ୍ ଲକିଂ କରିଲା ବେଳେ ଆପଣମାନେ ଗୋଟେ କଥା ମନେ ରଖିବେ, ସବୁବେଳେ ଗଭର୍ଣ୍ଣମେଣ୍ଟ ସିଟ୍ ମାନେ ଗଭର୍ଣ୍ଣମେଣ୍ଟ କଲେଜ, ଆଉ ଦୁଇ ପ୍ରକାର ବିଏଡ଼୍ ଅଛି ନା, ଗଭର୍ଣ୍ଣମେଣ୍ଟ, ସେଲ୍ଫ ଫାଇନାନ୍ସ। ତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ ଗୁଡ଼ିକୁ ଉପରେ ଦେବେ, ତାପରେ ସେଲ୍ଫ ଫାଇନାନ୍ସର ସବୁ ଇନଷ୍ଟିଟ୍ୟୁଟ୍ ଗୁଡ଼ିକୁ ଦେବେ। ଆଉ ସବୁବେଳେ ନିଜ ସୁବିଧା ହିସାବରେ ପାଖ ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ଦେବେ ଯେ ଆପଣମାନଙ୍କୁ ସୁବିଧା ହେଇପାରିବ। ପ୍ରଥମେ ଗଭର୍ଣ୍ଣମେଣ୍ଟ ସବୁ ଦେଇଦେବେ, ଫିଲ୍ କରିଦେବେ, ତାପରେ ସେଲ୍ଫ ଫାଇନାନ୍ସର ଦେବେ। ତାପରେ ଦେଖିବା ଆମେ ରିକ୍ୱାୟାର୍ଡ ଡକୁମେଣ୍ଟ। ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିପାରେ? ତ ଏଇଟା ଟିକେ ମନ ଦେଇକି, ମାନେ ଧ୍ୟାନରେ ଟିକେ ଶୁଣିବେ। Original marksheet of +2, +3 ଆଉ 10th କ୍ଲାସ୍ର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍, ସେଇଟା ତୁମକୁ ଆଡ଼ମିସନ୍ ସମୟରେ ଧରି ମାନେ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଅରିଜିନାଲ୍, କେହି ବି ଜେରକ୍ସ ନେଇକି ଯିବେନି, ଅରିଜିନାଲ୍ ତା ସହ ଜେରକ୍ସ ନେଇକି ଯିବେ। ଇଣ୍ଟିମେସନ୍ ଲେଟର୍, ଆପଣ ଯଦି ସିଲେକ୍ଟ ହେଇଗଲେ ତାହେଲେ ଇଣ୍ଟିମେସନ୍ ଲେଟର୍ ଆସିବ ସାମ୍ସ ତରଫରୁ, ସେଇଟାକୁ ଡାଉନଲୋଡ଼୍ କରିକି ତାର ହାର୍ଡ଼ କପି ନେଇକି ଯିବେ। CAF, common application form, ଯେଉଁ ଆପ୍ଲାଏ ସମୟରେ ଯେଉଁ ଫର୍ମଟା କାଢ଼ିଦେଲେ, ସେଇଟା ହିଁ common application form. Passport size photo ତ ନେଇକି ଯିବାକୁ ପଡ଼ିବ। ଆଉ ଏଇଟା ଦେଖ, ଏଇଠି ସବୁ ପିଲା ହଇରାଣରେ ପଡ଼ନ୍ତି, କାଷ୍ଟ ସାର୍ଟିଫିକେଟ୍। ତ କ'ଣ ହୁଏ, ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଆନ୍ତିନି, ମାନେ ସେମାନେ ଖାଲି ସାର୍ଟିଫିକେଟ୍ ଆଉ ଇଣ୍ଟିମେସନ୍ ଲେଟର୍ରେ ହେଇଯିବ ସେମିତି ଭାବନ୍ତି। ହେଲେ ନା, କାଷ୍ଟ ସାର୍ଟିଫିକେଟ୍ କାହା କାହା ପାଇଁ? SC BC, ଆରେ SC BC, SC ଆଉ ST, ମାନେ ଜେନେରାଲକୁ ଛଡ଼ା ବାକି ସମସ୍ତଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗିଥାଏ। CLC, college leaving certificate, CLC ବି ଲାଗିବ, ଆଧାର କାର୍ଡ଼ ଲାଗିବ। ତ ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ରହିଲା, intimation letter, caste certificate, original marksheet, ଏଇଟା ଧରିକି ଯିବାକୁ ପଡ଼ିବ। ଆଉ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କ ନାହିଁ, ଚିନ୍ତା କରିବାର କିଛି ନାହିଁ, ସେମାନେ ଏବେଠାରୁ ହିଁ ଆପ୍ଲାଏ କରିଦିଅନ୍ତୁ, ନହେଲେ ପରେ ଅସୁବିଧାରେ ପଡ଼ିବେ। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ରହିପାରେ? ନେକ୍ସଟ ପ୍ରୋସେସ୍ ସେଇଟା ପ୍ରଥମେ ତ ରିଜଲ୍ଟ ଆସିବ, ସେଇଟା ଜାଣିବା କଥା। ତାପରେ ଚଏସ୍ ଲକିଂ, ରିଜଲ୍ଟ ପରେ ଚଏସ୍ ଲକିଂ ଅପସନ୍ ଦେବ। ତ ସେତେବେଳେ ଧ୍ୟାନରେ ଟିକେ ମାନେ ସମସ୍ତେ ଭଲ ଭାବରେ ଚଏସ୍ ଲକିଂ କରିବେ। ପ୍ରଥମେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ ଗୁଡ଼ିକୁ ଦେବେ, ତାପରେ ସେଲ୍ଫ ଫାଇନାନ୍ସ। ତାପରେ ଠିକ୍ ଚଏସ୍ ଲକିଂ ପରେ ପୁଣି ତୁମ ସିଲେକ୍ସନ୍ ଲିଷ୍ଟ ଆସିବ, କିଏ କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି ନା ନାହିଁ ତାର ଲିଷ୍ଟ। ଆଉ ଆମେ କହିବା ସେଇଟା ଇଣ୍ଟିମେସନ୍ ଲେଟର୍ ଯେଉଁ ଆସିବ, ଯଦି ସିଲେକ୍ଟ ହେଇଛନ୍ତି ତାହେଲେ ଆଡ଼ମିସନ୍ କରିବା ପାଇଁ ସେହି ଇଣ୍ଟିମେସନ୍ ଲେଟର୍ରେ ହିଁ ଆପଣମାନଙ୍କ ଟାଇମ୍, ଡେଟ୍, ଇନଷ୍ଟିଟ୍ୟୁଟ୍ ସବୁ ଲେଖା ହେଇଥିବ।
ଟାଇମ୍ ହିସାବରେ ହିଁ ଆପଣ ପହଞ୍ଚିବେ। ଆଉ ଆଡ଼ମିସନ୍ କରିସାରିଲା ପରେ ହିଁ ଅନଲାଇନ୍ରେ ସ୍ଲାଇଡ଼ ଅପ୍ ଅପସନ୍ ଶୋ କରିବ। ଅନଲାଇନ୍ରେ ଆଗରୁ ସ୍ଲାଇଡ଼ ଅପ୍ଟା ଯେଉଁ ହେଉଥିଲା, ଅଫଲାଇନ୍ରେ ହେଉଥିଲା, କିନ୍ତୁ ଏବେ ଆଡ଼ମିସନ୍ ପରେ ହିଁ ଆପଣଙ୍କ ସାମ୍ସରେ ଲଗ୍ଇନ୍ କଲା ପରେ ସ୍ଲାଇଡ଼ ଅପ୍ ଅପସନ୍ଟା ଶୋ କରିବ। ଆପଣ ସ୍ଲାଇଡ଼ ଅପ୍ ଯଦି କରିବାକୁ ଚାହିଁବେ, ସେତିକି ବେଳେ କରିପାରିବେ। ଆଉ ଡକୁମେଣ୍ଟ ଗୁଡ଼ିକ ଯଦି ନାହିଁ, ଯଦି କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ହେଇଗଲା, ସେସବୁକୁ ଏବେରୁ ହିଁ ରେଡ଼ି କରନ୍ତୁ। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ବିଇଡ଼ି ଏକ୍ଜାମ୍ର ପ୍ରୋସେସ୍କୁ ନେଇ। ତ ଭିଡ଼ିଓକୁ କେମିତି ଲାଗିଲା କହିବେ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.